ଜୟ ଜଗନ୍ନାଥ ପିଲାମାନେ, welcome to our channel Mission Government ଜବ୍କୁ। ତ ଆଜି ଆମେ ଦେଖିବା ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ITI। ଯଦି ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ପଢ଼ିବା ପାଇଁ ଚାହୁଁଛ, ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ତ କେତେ ମାର୍କ ରଖିବା ପାଇଁ ପଡ଼ିବ, କେତେ ମାର୍କ ରହିଲେ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ସିଲେକ୍ସନ୍ ହେବ? ତ ଆମେ according to previous year cut off ଅନୁସାରେ ଆମେ କହିପାରିବା କି କେତେ ମାର୍କ ବେସ୍, ମାନେ ଗୋଟେ ଜେନୁଇନ୍ ରଖିଲେ କେତେ ମାର୍କରେ ସିଲେକ୍ସନ୍ ହେଇପାରିବ। ତ ଏଇଟା ଦେଖୁଥିବ, ସାମ୍ସ ପୋର୍ଟାଲ୍ ଅଛି। ଏଇଟା ଗଭର୍ଣ୍ଣମେଣ୍ଟର ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ସାମ୍ସ ପୋର୍ଟାଲରେ ଏଇଠି ଦେଖ ଅଛି academic session wise cut off mark ITI। ଠିକ୍ ଅଛି। ତ କେତେ ମାର୍କ ରଖିଲେ ଜଣେ ପିଲା ଆଇଟିଆଇରେ ସିଲେକ୍ସନ୍ ହେଇପାରିବ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ? ଓକେ, ତ କେମିତି ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ହୁଏ, ଟ୍ରେଡ୍ ୱାଇଜ୍ କଟ୍ ଅଫ୍ ହୁଏ। ଠିକ୍ ଅଛି, ତ ଆମେ ଦେଖିବା। ତାପରେ କହି ରଖିବି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଓକେ, ତ ଦେଖ, ଇଏ ଯେଉଁ academic session wise cut off mark government ଆଇଟିର କେତେ ସିଲେକ୍ସନ୍, ଏଟାକୁ ଜାଣିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଦେବା ପାଇଁ ପଡ଼ିବ ସେସନ୍। ଓକେ, କେଉଁ ସେସନ୍ରେ କେତେ କଟ୍ ଅଫ୍ ଯାଇଥିଲା ଏ ବର୍ଷର କଟ୍ ଅଫ୍ ମାର୍କ, ତ ଆମେ କେମିତି ଜାଣିବା? ପ୍ରିଭିୟସ୍ ଇୟର୍ କଟ୍ ଅଫ୍କୁ ଦେଖିକି। ଓକେ, ତ ଡିଷ୍ଟ୍ରିକ୍ଟ ଦେଖ, ଏଠି କ୍ୱାଲିଫିକେସନ୍ ଅଛି, ଟ୍ରେଡ୍ ଅଛି, ଟାଇପ୍ ରହିଲା, ଫେଜ୍ ରହିଲା, ଇନଷ୍ଟିଚ୍ୟୁଟ୍ ରହିଲା। ଓକେ, ତ ଆମେ ଦେଇଦେବା ସେସନ୍। ଏଇଟା କରେଣ୍ଟ ଇୟର୍ ହେଉଛି 25-26। ଯେଉଁମାନେ ତୁମମାନେ ପିଲା ଯେଉଁ ଆଡ଼ମିସନ୍ କରିବ, ଏଇଟା ହେଉଛି 25 ଆଉ 26 ପାଇଁ ଆଡ଼ମିସନ୍ କରିବ। କିନ୍ତୁ ଏଇଟା ଆମର 24-25ର ଦେଖିଦେବା। ଓକେ, 24-25 ଦେଇଦେଲେ ଏଇଟା ସେସନ୍ଟା, କ୍ୱାଲିଫିକେସନ୍ 10th pass ରହିଲା। ଓକେ, ଇନଷ୍ଟିଚ୍ୟୁଟ୍ ଆମେ ଦେଖିବା government ITI, government. Okay, government. ତ ଡିଷ୍ଟ୍ରିକ୍ଟ ଆମେ ଏଠି ଦେଖିପାରିବା ଅଲ୍ ଡିଷ୍ଟ୍ରିକ୍ଟର କେଉଁଠି କେତେ ଯିବ। ମୁଁ ଫାଷ୍ଟ ପିଲାମାନେ କହୁଛି ବାଲେଶ୍ୱରରେ କେତେ କଟଅଫ୍ ଯାଇଛି। ଯଦି ବାଲେଶ୍ୱରରେ ଚାହୁଁଛ ପଢ଼ିବା ପାଇଁ, ତାହେଲେ ବାଲେଶ୍ୱରରେ କେତେ କଟଅଫ୍ ଦେଖିବା। ITI Balasore ଗଲା ଫାଷ୍ଟ ଫେଜ୍। ଓକେ, ଏଇଟା ଦେଖିବା କ'ଣ ଅଛି। ଏଇଟା first phase, first selection। First selection ତୁମର କେତେରେ ଯିବ, ଏଠି ଆମେ ଦେଖିଦେବା ଏବେ କି। ଦେଖ, ଏଠି ସିନ୍ ହେଇ ଅଲରେଡ଼ି ହେଇଗଲା। ଟ୍ରେଡ୍ ଲଗେଇଛି କି? ଟ୍ରେଡ୍ ଲଗେଇନି ଆସୁଛି। ଓକେ, ସୋ ତ ଇଏ ଆସିଗଲା, ଅଲ୍ ଟ୍ରେଡ଼ର ଆସିଗଲା। ଓକେ, ଏଇଟା ବାଲେଶ୍ୱରରେ ଏଠି ଆମର ଅଛି କେତେଟା? ଟୋଟାଲ୍ 16ଟା ଟ୍ରେଡ଼୍ ଅଛି, 16ଟା ଟ୍ରେଡ଼୍ ଅଛି। ଆମେ ଏଠି ବେସିକାଲି ପିଲାମାନେ କହିବା ଇଲେକ୍ଟ୍ରିସିଆନ୍ ଆଣ୍ଡ ଫିଟର। ଓକେ, ଯଦି ଇଲେକ୍ଟ୍ରିସିଆନ୍ କଥା କହିବା, ଇଲେକ୍ଟ୍ରିସିଆନ୍, ତାହେଲେ ଇଲେକ୍ଟ୍ରିସିଆନ୍ର 82% ଗୋଟେ ୟୁଆର୍ ପିଲାକୁ ରଖିବା ପାଇଁ ପଡ଼ିବ। 82%। ଓକେ, 82% ରଖିବା ପାଇଁ ପଡ଼ିବ ୟୁଆର୍। ତାପରେ ST ପିଲା ଦେଖ, ST ପିଲା ହେଉଛି 59%। SC ପିଲା ଅଛି କେତେ? 71%। 71% ଯଦି ଆମର ଯାଇଛି ବଏଜ୍ର। ଓକେ, ତାହେଲେ ଏତିକି ଅଛି। ଆଣ୍ଡ ଏବେ ଯଦି ଗାର୍ଲସ ଦେଖିବା, ଯଦି ଗାର୍ଲସ ଇଲେକ୍ଟ୍ରିସିଆନ୍ ଗାର୍ଲସ ଦେଖ କେତେ କଟଅଫ୍ ଯାଇଛି। ଇଲେକ୍ଟ୍ରିସିଆନ୍ ଗାର୍ଲସ ଏଇଟା ବୋଧେ ଇଲେକ୍ଟ୍ରିସିଆନ୍ ଏଇଟା ଏଇ ସ୍ଲଟ୍ଟା। ତ ଇଲେକ୍ଟ୍ରିସିଆନ୍ ଗାର୍ଲସ ପଳେଇଛି ଏଠି 70। ତ ପିଲାମାନେ, ପୁଅ ପିଲା ଯଦି ରଖୁଛି 82%, ତ ପାଖାପାଖି 80% ଏଥର ବେଶୀ ଏଇଟା ନେଇଯିବ। ଯଦି ଏଇ ମାର୍କ ଅଛି, ତ ମାନେ ଆପ୍ଲାଏ କର ଗଭର୍ଣ୍ଣମେଣ୍ଟ ଆଇଟିଆଇ ପାଇଁ, ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ମିଳିପାରିବ। ଓକେ, ଆଉ କହିବା ଆମେ ଫିଟର ଟ୍ରେଡ଼୍। ଯଦି ଫିଟର ଟ୍ରେଡ଼୍ରେ କିଏ ପଢ଼ିବା ପାଇଁ ଚାହୁଁଛନ୍ତି, ଫିଟର ଟ୍ରେଡ଼୍, ତାହେଲେ ଏଠି 81% ଯାଇଛି। କେତେ ଆମର ଜେନେରାଲ ପାଇଁ? 62% ଯାଇଛି। କେତେ SC ପାଇଁ ଆଉ ST ପାଇଁ? ST ଏଇଟା ହେଉଛି 62%, 71% ଯାଇଛି SC ପାଇଁ। ଓକେ, ଆମେ କହିବା UR girls ପାଇଁ 64%। ଓକେ, ଏମିତି କିଛି ଅଛି। ଆଉ ତ ଆମେ ଦେଖିଦେବା ଏଇଠି ଆଉ କ'ଣ କ'ଣ ସବୁଠୁ ହାଏଷ୍ଟ କଟଅଫ୍ କେଉଁଥିରେ ଯାଇଛି। ଯଦି ଆମେ ଦେଖିବା ହାଏଷ୍ଟ କେତେ ଯାଇଛି, ହାଏଷ୍ଟ ମେସିନିଷ୍ଟ 81% ଯାଇଛି, ଗଲା 82%, ଇଲେକ୍ଟ୍ରିସିଆନ୍ 82। ବାସ୍, ଇଲେକ୍ଟ୍ରିସିଆନରେ କଟଅଫ୍ ଫିଟର କଟଅଫ୍ ଅପେକ୍ଷା ଅଧିକ ଯାଇଛି। ଓକେ, ତ ଏଇଠି ଯାଇ ଦେଖ 82%। ଓକେ, ତ ଆମେ ଏବେ ଦେଖିବା ITI change କରିବା। ଏଇଠି ITI Balasore ଗଲା। ଓକେ, ଆମେ ଏଠି ଦେଖିଦେବା ITI Cuttack, Dhenkanal, Ganjam, Gajapati ସବୁ ଜିନିଷ ରହିଲା। ଆମେ କଟକ ITI ଦେଖିବା। କଟକ କିଛି ଟ୍ରେଡ୍ ଲଗେଇବାର ନାହିଁ। କଟକ ITI, Bhadrak ପଳେଇଲା କି? ହଁ, କଟକ। କଟକରେ ଦୁଇଟା ITI, ITI Cuttack ଆଉ ଗୋଟେ ମଧୁସୂଦନ ITI Cuttack. ITI Cuttack ଦେଖ, କଟକ ITI ଓକେ, କଟକ ଆଇଟିଆଇରେ ଦେଖ, ଫିଟରରେ କେତେ ସିଲେକ୍ସନ୍ ହେଇଛି। ଇଲେକ୍ଟ୍ରିସିଆନରେ ସେମିତି ଯାଇଥାଏ କେତେ? 82%। ଇଏ ଯାଇଛି 80%, 80। ଫିଟର ଏଇଠି ଅଛି 77। ତ ପିଲାମାନେ, ମୁଁ କହିବି, ବାଲେଶ୍ୱରରେ ଯଦି ପଢ଼ିବା ପାଇଁ ଯାଉଛ, ବାଲେଶ୍ୱର ସବୁଠୁ ଅଧିକ କଟଅଫ୍ ଯାଉଛି, ବାଲେଶ୍ୱର। ଓକେ, ବାଲେଶ୍ୱର। ତ ପାଖାପାଖି ଆମେ ଏଇଠୁ ଜାଣିପାରିଲୁ କ'ଣ, ଯଦି ଫିଟର ଟ୍ରେଡ଼୍ରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛ ଫିଟର ଟ୍ରେଡ଼୍ରେ, ତ ପାଖାପାଖି ଯଦି ବାଲେଶ୍ୱରରେ ଅଛ, ତାହେଲେ 80% ମାର୍କ ଦରକାର, 80%। ଓକେ, ଆଉ ଯଦି ଇଲେକ୍ଟ୍ରିସିଆନ୍ ଅଛି, ତ ପାଖାପାଖି 80ରୁ 82% ମାର୍କ ଦରକାର। ଓକେ, ଏଇଟା ହେଉଛି ଫାର୍ଷ୍ଟ ସିଲେକ୍ସନ୍ କଥା କହିବା, ଫାର୍ଷ୍ଟ ସିଲେକ୍ସନ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ। ତ ଏମିତି କିଛି ଆପଣମାନେ ଦେଖି, ତୁମମାନେ ସବୁ ଦେଖିପାରିବ ଯେ କେଉଁଥିରେ କେତେ କଟଅଫ୍ ଯାଉଛି। ବାଲେଶ୍ୱର ଆମେ ଥାର୍ଡ଼ ଫେଜ୍ କଥା ଦେଖିବା, ଥାର୍ଡ଼ ଫେଜ୍। ଓକେ, ଦେଖ, ମାନେ ଥାର୍ଡ଼ ତ ନୁହେଁ, ଫାର୍ଷ୍ଟ ସିଲେକ୍ସନ୍, ଫାର୍ଷ୍ଟ ଫେଜ୍ରେ ସେକେଣ୍ଡ ସିଲେକ୍ସନ୍ ଗୋଟେ ଯିବ, ତାର ସେକେଣ୍ଡ ଫେଜ୍ରେ ଗୋଟେ ଫାର୍ଷ୍ଟ ସିଲେକ୍ସନ୍ ହେବ। ତିନିଟା ଷ୍ଟେଜ୍ରେ ସେ ସିଲେକ୍ସନ୍ ହେଇଛି। ଏଇଠି ଦେଖିଦେବା କି ଆସିଲା ITI Balasore phase, second ଫେଜ୍ର first selection. ତ ଏଇଠି ଇଲେକ୍ଟ୍ରିସିଆନରେ ବେଶୀ କିଛି ଆଉ କମିନି, ପୁରା 75% ମାର୍କ ଯାଇଛି। ଓକେ, 75 ଯାଇଛି। ଦେନ୍ ଫିଟର ଟ୍ରେଡ଼୍ କଥା ମୁଁ କହିବି। ଫିଟର ଟ୍ରେଡ଼୍ ଏଇଠି ଦେଖ, ଏଇଠି ଫିଟର ଟ୍ରେଡ଼ର 72% ଯାଇଛି। ୟୁଆର୍ ପିଲା କଥା କହିବି, 72। ଓକେ, ତ ଏମିତି କିଛି ଅଛି। ତ କହି ରଖିବି, ଦଶମ ଶ୍ରେଣୀ ପରେ ବା +2 ପରେ ITI କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏତିକି ମାର୍କର ସିଲେକ୍ସନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ଯିବ। ଗଭର୍ଣ୍ଣମେଣ୍ଟ ITI, okay, GOVT ଆଇଟିଆଇରେ ପାଖାପାଖି ଲାଷ୍ଟ ସିଲେକ୍ସନ୍ଟା ଯେଉଁଠି ଅଛି, ମୁଁ କହିଲି ସେଇ 75% ହିଁ ରଖିବା। 75, 70 ଉପରେ ଯଦି ମାର୍କ ଅଛି, ଦେନ୍ ଗଭର୍ଣ୍ଣମେଣ୍ଟ ITI ପାଇଁ ଆପ୍ଲାଏ କରିପାରିବେ ଜେନେରାଲ ପିଲାମାନେ। ଓକେ, ଦେଖିଦେବା ଟିକେ କଟକରେ। କଟକରେ ଓକେ, ଥାର୍ଡ଼ ଫେଜ୍ ସିଲେକ୍ସନ୍ ଅଛି ଏଠି। କହି ରଖିବି, ବାଲେଶ୍ୱର ଅପେକ୍ଷା କଟକରେ କଟଅଫ୍ କମ୍ ଯାଉଛି। ବାବାରେ, ତ ଫିଟରର ଏମିତି କିଛି ଯାଇଛି। ଇଲେକ୍ଟ୍ରିସିଆନର 83%, ଫିଟରରେ 73%। ଏଟା ଥାର୍ଡ଼ ସିଲେକ୍ସନ୍। ଠିକ୍ ଅଛି। ତ କହି ରଖିବି କି ବାସ୍ ଇଏ ଗୋଟେ ଫାଇନାଲ୍ ଡିସିସନ୍, କନକ୍ଲୁଜନ୍। ଯଦି ଆପଣମାନଙ୍କର 80% ଅଛି, ତ ଫାର୍ଷ୍ଟ ସିଲେକ୍ସନ୍ରେ ହେଇଯିବ। ତ ଯାହାର ମୁଁ କହି ରଖିବି, ଯଦି 60 ଉପରେ ମାର୍କ ଅଛି, ଗଭର୍ଣ୍ଣମେଣ୍ଟ ITI ପାଇଁ ଟ୍ରାଏ କରିପାରିବେ, ଗଭର୍ଣ୍ଣମେଣ୍ଟ ITI ପାଇଁ ଟ୍ରାଏ କରିପାରିବେ। 65 ହେଲେ କି ଥାର୍ଡ଼ ସିଲେକ୍ସନ୍ ସୁଦ୍ଧା ଆସିଯାଇପାରେ। ଯଦି ନର୍ମାଲ୍ ଟ୍ରେଡ଼୍ ଆମର ପାଇଁ ଚାହୁଁଛୁ, ଯଦି ଫିଟର ଆଣ୍ଡ ଇଲେକ୍ଟ୍ରିସିଆନ୍, ତାହେଲେ 70+ ମାର୍କ ଦରକାର। ଏଣ୍ଡ ମୁଁ ଏଇ ଯେଉଁ ଆମର ଏକାଡେମିକ୍ ସେସନ୍ ୱାଇଜ୍ କଟଅଫ୍ ମାର୍କର ଲିଙ୍କଟା ଡେସ୍କ୍ରିପସନ୍ରେ ରଖିଦେଉଛି। ତ ତୁମେମାନେ ପିଲାମାନେ ଯାଇକି ନିଜେ ନିଜର ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଚେକ୍ କରିପାରିବ। ଓକେ, ତ ଯେକୌଣସି ଡିଷ୍ଟ୍ରିକ୍ଟରେ ବି ଚେକ୍ କରିପାରିବ କି ସୁନ୍ଦରଗଡ଼ ହେଇଗଲା, ସୋନପୁର ହେଇଗଲା, ରାୟଗଡ଼ା ହେଇଗଲା, ଓକେ, ମୟୂରଭଞ୍ଜ ITI, Mayurbhanj ITI ହେଇଗଲା, ଯେ ସବୁ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ନିଜ ନିଜର ଇଏ ଚେକ୍ କରିପାରିବ ସବୁ କେମିତି କ'ଣ ହେଉଛି। Okay, thank you. ତ ନିଜ ନିଜର ଏଇଠି ଚେକ୍ କରିକି ନିଜ ନିଜର ମାର୍କ ଅନୁସାରେ ଆପଣମାନେ ଏଠି ପାଇଁ ଚୁଜ୍ କରିପାରିବେ ITI। Okay, କେମିତି ଗଭର୍ଣ୍ଣମେଣ୍ଟରେ ପଢ଼ିବେ କି ପ୍ରାଇଭେଟ୍ରେ ପଢ଼ିବେ। ଓକେ, thank you. ତ ଆଗକୁ ଆଗକୁ ଏମିତି ଲେଟେଷ୍ଟ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you, thank you for watching the video. Stay happy, bye bye.